ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ରାଷ୍ଟ୍ରରେ। ଆଜି ଆମେ ଆଲୋଚନା କରିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି କାଳପୁରୁଷ କୁଣ୍ଡଳୀ ଚତୁର୍ଥ ରାଶି ଏବଂ ଏମାନଙ୍କ ବିଷୟରେ ବିଶ୍ଳେଷଣ କରିବା ସହିତ ଗୋଟିଏ ଇନଫର୍ମେସନ୍ ଆପଣଙ୍କୁ, ଯଦି ଆପଣଙ୍କୁ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ ଏବଂ ଆଗାମୀ କେଉଁ ବିଷୟରେ ବିଶ୍ଳେଷଣ ଦେଖିବା ପାଇଁ ଚାହାନ୍ତି ବା ଜାଣିବା ପାଇଁ ଚାହାନ୍ତି ସେ ବିଷୟରେ ଆପଣ କମେଣ୍ଟ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ପାଇଁ ଆଗକୁ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହନ ମିଳିବ। ତା ପୂର୍ବରୁ ଗୁରୁବନ୍ଦନା କରିବା ଏବଂ ଆରମ୍ଭ କରିବା କର୍କଟ ରାଶିଙ୍କ ବିଷୟରେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ହଁ, ଆଉ ଗୋଟିଏ ଇନଫର୍ମେସନ୍ ଆପଣଙ୍କ ପାଇଁ, ଯଦି ଏ ପ୍ରକାର ବିଶ୍ଳେଷଣ ପରେ ଆମେ 9ଟି ଗ୍ରହ ଏବଂ 12ଟି ଭାବ ବିଷୟରେ ଆଲୋଚନା କରିବା ଏବଂ ତାପରେ କିଛି ଗ୍ରହଙ୍କର ସ୍ଥିତି ବିଷୟରେ ଆଲୋଚନା କରିବା ଏବଂ ତାପରେ ଜ୍ୟୋତିଷ କାର୍ଯ୍ୟକ୍ରମ ଆରମ୍ଭ କରିବା, କୁଣ୍ଡଳୀ କିଭଳି ଭାବରେ ଦେଖାଯାଏ ଏବଂ ଆପଣ ନିଜ କୁଣ୍ଡଳୀକୁ କେଉଁଭଳି ଭାବରେ ଦେଖିପାରିବେ। ତା ପୂର୍ବରୁ ଏ ରାଶି, ଭାବ ଏବଂ 9ଟି ଗ୍ରହଙ୍କ ବିଷୟରେ ଜାଣିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଆଲୋଚନା କରିବା କର୍କଟ ରାଶି। କର୍କଟ ରାଶି କାଳପୁରୁଷ କୁଣ୍ଡଳୀର ଚତୁର୍ଥ ରାଶି। ଚତୁର୍ଥ ହେଉଛି, ଏଥିରେ ଚତୁର୍ଥର ମାଲିକ ହେଉଛନ୍ତି ଚନ୍ଦ୍ରମା ଏବଂ ଚତୁର୍ଥ ସ୍ଥାନ ଆପଣଙ୍କର କମ୍ଫର୍ଟ ଜୋନ୍କୁ ଦେଖେଇଥାଏ, ଆପଣଙ୍କର ଫ୍ୟାମିଲିର ସ୍ଥିତିକୁ ଦେଖାଇଥାଏ, ମନର ଶାନ୍ତିର ସ୍ଥିତିକୁ ଦେଖାଇଥାଏ, ଆପଣଙ୍କ ଘର ବାଡ଼ିକୁ ଦେଖାଇଥାଏ, ଜମି ବାଡ଼ି ଏସବୁ ପ୍ରକାର ଜିନିଷକୁ ଦେଖାଇଥାଏ। ଏହା ବିଷୟରେ ଚାଲନ୍ତୁ ଆଲୋଚନା କରିବା। ଏହା 90ରୁ 120 ଡିଗ୍ରୀ ରେ ଆସିଥାଏ। ଟୋଟାଲ ଚତୁର୍ଥ ପୋର୍ସନ୍, ପ୍ରଥମ ତିନିଟି ପୋର୍ସନ୍ ମେଷ, ବୃଷ, ମିଥୁନ 0ରୁ 90 ଡିଗ୍ରୀ ଭିତରେ 30 30 କରି ଗଲା ପରେ ଚତୁର୍ଥ ପୋର୍ସନ୍ 90ରୁ 120 ଡିଗ୍ରୀ ଏହା ଆସିଥାଏ। ଚତୁର୍ଥ ଘର ହେଇଥିବାରୁ ଏଠି ମଦର, ମାନେ ମଦର ଆସନ୍ତି, ଘର ଆସେ, ଫୋର୍ ହ୍ୱିଲର ଗାଡ଼ି ଆସିଥାଏ, ଗାର୍ଡ଼େନ୍ ଆସିଥାଏ, ପବ୍ଲିକ୍ ଇମେଜ୍ କନସିୟସନେସ୍ ହେଇଥାନ୍ତି ବ୍ୟକ୍ତି, ହୋମ୍ ସିକର ହେଇଥାନ୍ତି, ଘରେ ରହିବାକୁ ଭଲ ପାଆନ୍ତି। Heartily to do any work, ଯାହା ବି କରନ୍ତି ହାର୍ଟଲି କରନ୍ତି ସେ କାମକୁ, ମେଣ୍ଟାଲି ନୁହେଁ। ମାନେ ମଦରଲି ଆଟିଚ୍ୟୁଡ଼୍ ହେଇଥାଏ ସେମାନଙ୍କର, ମାତୃତ୍ୱ ବା ସ୍ନେହ ସ୍ୱଭାବ ହେଇଥାଏ। ଚନ୍ଦ୍ରମା ଯେହେତୁ ଏହାର ମାଲିକ, ଘର ସେମାନଙ୍କର ସର୍ବସ୍ୱ। ତେଣୁକରି ଏ ପ୍ରକାର ଚତୁର୍ଥ ସ୍ଥାନର ସ୍ଥିତି ହେଇଥିବାରୁ ଏ ପ୍ରକାର ଏମାନଙ୍କ ଉପରେ ଆସିଥାଏ ସ୍ଥିତି। ଏବଂ ସିମ୍ବଲ ହେଉଛି କ୍ରାବ୍, ମାନେ ଫଲ୍ ଅଦର୍ସ ଆମ୍ବିସିୟସ୍। ମାନେ କଙ୍କଡ଼ାର ଗୁଣ କ'ଣ ଦେଖିବେ, ଯଦି କୌଣସି ଗୋଟିଏ କଙ୍କଡ଼ା ଉପରକୁ ଯାଉଛି ତାହେଲେ ଅନ୍ୟ କଙ୍କଡ଼ା ତାକୁ ଟାଣି ଆଣିବ। ତାର ଅର୍ଥ କ'ଣ? ଆମ୍ବିସିୟସ୍ ତ ହେଇଥାନ୍ତି, ନିଜକୁ ଉପରକୁ ଚଢ଼ିବା ପାଇଁ ଚାହାନ୍ତି, କିନ୍ତୁ ଅନ୍ୟ ସାଥୀ ସେମାନଙ୍କୁ ଉପରକୁ ଯିବାକୁ ଦିଅନ୍ତି ନାହିଁ। ସେମାନଙ୍କର ସ୍ଥିତି ଏଭଳି ହେଇଥାଏ। ଜୋଡ଼ିଆକ୍ ଲର୍ଡ଼ ହେଉଛି ମୁନ୍। ତାର ଅର୍ଥ କ'ଣ? ହାପିନେସ୍, ମାନେ ସେମାନଙ୍କ ଲାଇଫ୍ରେ ହାପିନେସ୍ ବା ଖୁସିଟା ହେଉଛି ମୂଳ ଜିନିଷ। ଖୁସି ଯଦି ନ ମିଳିଲା ଜୀବନରେ ତାଙ୍କୁ ବହୁତ କଷ୍ଟ ହେବ। ଏହା କେମିତି ହେବ? ଯଦି ଚନ୍ଦ୍ରମା ପୀଡ଼ିତ ହେଲା, ଚତୁର୍ଥ ସ୍ଥାନରେ କୌଣସି ପାପଗ୍ରହମାନଙ୍କର ସ୍ଥିତି ରହିଲା ଏବଂ ଏହା ଲଗ୍ନ ବା ଲଗ୍ନାଧିପତିଙ୍କର ମିତ୍ର ନ ହେଇଥାନ୍ତି, ତାହେଲେ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଇଥାଏ। ପ୍ଲେଜର ରିକ୍ୱାର୍ଡ଼ ଇନ୍ ଲାଇଫ୍, ମାନେ ସେମାନଙ୍କ ଲାଇଫ୍ରେ ପ୍ଲେଜର ମାନେ ଖୁସି ନିହାତି ଆବଶ୍ୟକ। ଇମୋସନାଲ୍ ହେଇଥାନ୍ତି, ଟ୍ରାନ୍ସପରେଣ୍ଟ ହେଇଥାନ୍ତି, ମାନେ ସବୁବେଳେ ପାଇଁ ଚେଞ୍ଜେସ୍ ଲାଇଫ୍ରେ ବା କ୍ଲିନନେସ୍ ଦରକାର। କେୟାରିଂ ହେଇଥାନ୍ତି, ଯତ୍ନଶୀଳ ହୁଅନ୍ତି, ନରିସିଂ ହେଇଥାନ୍ତି। ହାର୍ଟଲି ରିଲେସନ୍ ମେକର୍, ମାନେ ଯାହା ସହିତ ବି ରିଲେସନ୍ ବନାନ୍ତି ମାନେ ହାର୍ଟଲି ସେମାନେ ବନାନ୍ତି। ଡିମାଣ୍ଡିଂ କେୟାର ଫ୍ରମ୍ ଅଦର୍ସ, ସେମାନେ ଚାହାନ୍ତି ଯେ ମୁଁ ଯେମିତି ସମସ୍ତଙ୍କୁ ଭଲ ପାଉଛି, ମୋତେ ବି ମଧ୍ୟ ସମସ୍ତେ ସେଭଳି ଭଲ ପାଆନ୍ତୁ। ଲକି କଲର୍ ହେଉଛି ଏମାନଙ୍କର ଧଳା ଏବଂ ଲକି ଡେ ହେଉଛି ସୋମବାର, ଲକି ନମ୍ବର ହେଉଛି 2 ଏବଂ ବଡି ପାର୍ଟସ୍ ହେଉଛି ହାର୍ଟ। ଚତୁର୍ଥ ଭାବ ହାର୍ଟକୁ ରିପ୍ରେଜେଣ୍ଟ କରେ। ଏହାର ଅର୍ଥ କ'ଣ ନା ଯଦି ଆପଣଙ୍କର କର୍କଟ ରାଶି ପୀଡ଼ିତ ହେଉଛି ବା ଚତୁର୍ଥ ଭାବ ପୀଡ଼ିତ ହେଉଛି ବା ଚନ୍ଦ୍ରମା ପୀଡ଼ିତ ହେଉଛନ୍ତି, ତାହେଲେ ଆପଣ ହାର୍ଟ ସମ୍ବନ୍ଧୀୟ ରୋଗ ବେମାରୀ ଏସବୁ ଆସିବାର ସମ୍ଭାବନା ଥାଏ। ଯେଉଁମାନେ ପୀଡ଼ିତ ନଥାନ୍ତି ତାହେଲେ ହାର୍ଟ ସମ୍ବନ୍ଧୀୟ ରୋଗ ଆସେନି, ଖୋଲା ହୃଦୟ ହେଇଥାଏ, ଆପଣଙ୍କର ବହୁତ କିଛି ଖୁସି ମଧ୍ୟ ଲାଇଫରେ ପାଆନ୍ତି। ଏଲିମେଣ୍ଟ ହେଉଛି ୱାଟର, ଜଳତତ୍ତ୍ୱ ଯେଉଁଠି ଆସିବ ସେଠି ଜିଲସ୍ ଆସେ, ମାନେ ଈର୍ଷା ଭାବ। ଈର୍ଷା ଭାବ କ'ଣ? ଯେ ଅନ୍ୟର କିଛି ଦେଖିକି ଈର୍ଷା ନୁହେଁ। ଈର୍ଷା ହେଉଛି ମୋତେ ଏତେ କଷ୍ଟ କରିବାକୁ ପଡ଼ୁଛି, ମୋତେ ସବୁ କାମ କରିବାକୁ ପଡ଼ୁଛି, ସିଏ ଶାନ୍ତିରେ ବସିଛି, ମୁଁ ସମସ୍ତଙ୍କ ପାଇଁ କରିବି, ମୋ ପାଇଁ କେହି କରିବାକୁ ନାହାନ୍ତି, ଏଇ ପ୍ରକାର। ଫ୍ଲେକ୍ସିବୁଲ୍ ନେଚର୍ ହେଇଥାନ୍ତି, ଜଳ ଯେହେତୁ ବହିଯାଏ, ଫ୍ଲେକ୍ସିବୁଲ୍ ନେଚର୍, ସମସ୍ତଙ୍କ ସହିତ ମିଶିଯାଆନ୍ତି। Used by others, ମାନେ ଅନ୍ୟ ଦ୍ୱାରା ସେମାନେ ୟୁଜ୍ ହୁଅନ୍ତି ବହୁତ, ତାଙ୍କୁ ଲୋକମାନେ ବହୁତ ୟୁଜ୍ କରନ୍ତି ଏବଂ ଭିକ୍ଟିମ୍ କନସିୟସନେସ୍କୁ ଯାଆନ୍ତି ସେମାନେ। ସ୍ୟାଡ଼୍ ମାନେ ଦୁଃଖିତ ହେଇଥାନ୍ତି। Good people for others but not for self, ମାନେ ଅନ୍ୟ ଲୋକ ପାଇଁ ସେ ବହୁତ ଭଲ ଲୋକ ହେଇଥାନ୍ତି, କାହିଁକିନା ସେମାନେ ଯାହାକୁ ବି କହନ୍ତି ସାହାଯ୍ୟ କରନ୍ତି ଏବଂ ଭଲ ହେଲ୍ପ କରନ୍ତି, ବଟ୍ ତାଙ୍କୁ ସେମାନେ ଜେନେରାଲି ଧୋକା ମିଳେ ସେଥିଲାଗି।
କେବଳ ଅଶ୍ଳେଷା ନକ୍ଷତ୍ର ବ୍ୟକ୍ତି ଯେଉଁମାନେ, ସେମାନଙ୍କ ପାଇଁ ଟିକେ ସ୍ଥିତି ଅଲଗା। ଦୋଷ ହେଉଛି କଫ ପ୍ରଧାନ ବ୍ୟକ୍ତି ହେଇଥାନ୍ତି। ନେଚର ହେଉଛି ଚରରାଶି ହେଇଥିବାରୁ ସେମାନଙ୍କର ପୁଣି ବି ମନ ପରିବର୍ତ୍ତନ ଆସିଯାଇଥାଏ, ଲମ୍ବା ସମୟ ରୁହେ ନାହିଁ। ଜେଣ୍ଡର ହେଉଛି ଫିମେଲ୍, ମାନେ କୋମଳ ହୃଦୟ ସ୍ୱଭାବ। ଏକରେ ତ ମାଲିକ ହେଉଛି ରାଶିର ଚନ୍ଦ୍ରମା, ପ୍ଲସ୍ ଏଠି ଇଭିନ୍ ରାଶି ହେଇଥିବାରୁ ଅତ୍ୟଧିକ ସମ୍ବେଦନଶୀଳ ବା ମନ ଦୁଃଖ ବା ପରିସ୍ଥିତି ଅନୁସାରେ ସେମାନେ ନିଜକୁ କଣ୍ଟ୍ରୋଲ କରିବା କଷ୍ଟକର ହେଇପାରିଥାଏ। ଫିଟ୍ ହେଉଛି ସେଣ୍ଟିପେଡ଼, ମାନେ ବହୁ ପାଦ ବିଶିଷ୍ଟ ହେଇଥିବାରୁ କଙ୍କଡ଼ା ମାନେ ବହୁ କିଛି ଏକାବେଳକେ ମଧ୍ୟ ସେମାନେ ମାନସିକ ସ୍ଥିତିରେ ତାଙ୍କର ଚାଲିଥାଏ। ଗୁଣ ହେଉଛି ସାତ୍ୱିକ ଗୁଣ। ସାତ୍ୱିକ ଗୁଣ କାହିଁକି ନା ଏହା ମୋକ୍ଷ ତ୍ରିକୋଣରେ ମଧ୍ୟ ଆସିଥାଏ। ମୋକ୍ଷ ତ୍ରିକୋଣ ହେଉଛି 4, 8, 12, ଚତୁର୍ଥ ସ୍ଥାନ, ଅଷ୍ଟମ ସ୍ଥାନ, ଦ୍ୱାଦଶ ସ୍ଥାନ। ଏହା ଚତୁର୍ଥ ରାଶି ହେଇଥିବାରୁ ସାତ୍ୱିକ ସ୍ୱଭାବରେ ହେଇଥାନ୍ତି। ବର୍ଣ୍ଣ ବ୍ରାହ୍ମଣ ବର୍ଣ୍ଣ ମଧ୍ୟ ହେଇଥାଏ। ବର୍ଣ୍ଣ ବ୍ରାହ୍ମଣ ମାନେ ଜେନେରାଲି ମାନେ କ'ଣ, ବ୍ରାହ୍ମଣ କେଉଁ କାଟାଗୋରୀ କୁହାଯାଏ? ଯେଉଁମାନେ ପୂଜାପୂଜି କରିବା, ଇଏ କରିବା, ଭଗବାନ ପ୍ରତି ସମର୍ପିତ ହେବା, ଏ ପ୍ରକାର ଆଟିଚ୍ୟୁଡ଼କୁ କୁହାଯାଏ। ତାର ଅର୍ଥ ନୁହେଁ ଯେ କାଷ୍ଟ ବ୍ରାହ୍ମଣ। ରିସର୍ଟ ହେଉଛି ଫରେଷ୍ଟ, ଜଙ୍ଗଲ ସହିତ ଏହାକୁ ତୁଳନା କରାଯାଇଛି। ଏବଂ ଏହା ଷ୍ଟ୍ରେନ୍ଥ ହେଉଛି ରାତ୍ରି ବଳି ହେଇଥାଏ ଏ ରାଶି ଏବଂ ଏହା ପୃଷ୍ଠୋଦୟ ରାଶି ଏବଂ ଡାଇରେକ୍ସନ୍ ନର୍ଥ। ନର୍ଥ ହେଉଛି ମାନେ ଯେତେ ପ୍ରକାର ଜଳତତ୍ତ୍ୱ ରାଶି ତାର ସବୁ ଯାକ ହେଉଛି ରିପ୍ରେଜେଣ୍ଟ କରିଥାଏ ଉତ୍ତର ଦିଗକୁ। ତେଣୁକରି ଏହା ହେଉଛି ପ୍ରଶ୍ନ କୁଣ୍ଡଳୀ, ବାସ୍ତୁ ଏବଂ ବିବାହ ସମ୍ବନ୍ଧୀୟ କାର୍ଯ୍ୟର ଆବଶ୍ୟକତା ପଡ଼ିଥାଏ। ଏହା ଥିଲା କର୍କଟ ରାଶିଙ୍କ ବିଷୟରେ କିଛି ଆଲୋଚନା। ଯଦି ଆପଣଙ୍କ ଏ ପ୍ରକାର ବିଶ୍ଳେଷଣ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଏବଂ ଆମେ ନେକ୍ସଟ ସିଂହ ରାଶିଙ୍କ ବିଷୟରେ ଆଲୋଚନା କରିବା। ରହିଲି, ଜୟ ଜଗନ୍ନାଥ,